ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭକ୍ତ ଦାସ ଯେତେବେଳେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେତେବେଳେ ମଧ୍ୟ କହିଥିଲେ ଯେ ମୁଁ ବିଜେଡିର ସମର୍ଥନ ମାଗିବି, ବିଜେଡିର ସହଯୋଗ ଲୋଡ଼ିବି। ଏବଂ ସମାନ କଥା ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା ଜୋର ଧରିଛି, 4 ନମ୍ବର ସିଟ୍ ପାଇଁ କାହାରି ପାଖରେ କମ୍ଫର୍ଟେବଲ ସଂଖ୍ୟା ନାହିଁ, ଏମିତିକି କଂଗ୍ରେସ ପାଖରେ ମଧ୍ୟ ସଂଖ୍ୟା ନାହିଁ, କିନ୍ତୁ ମାତ୍ର 14 ବିଧାୟକ ଧରିକି କଂଗ୍ରେସ କହୁଛି ମୁଁ ପ୍ରାର୍ଥୀ ଦେବି। ଏବଂ ତା ସହିତ ଆଜି ଯେଉଁ ବୟାନ ରଖିଛନ୍ତି ଯେ ଭକ୍ତ ଦାସ ନବୀନଙ୍କୁ ଭେଟିବେ ଏବଂ ବିଜେଡି ଶୀଘ୍ର ସହାୟତା ଲୋଡ଼ିବେ ଯେ ଚତୁର୍ଥ ସିଟ୍ ପାଇଁ ଯେହେତୁ ବିଜେଡି ଏବଂ କଂଗ୍ରେସ ଯଦି ସମର୍ଥନ ନେ ଜଣେ ଭଲ ପ୍ରାର୍ଥୀକୁ ପଠାଇବା ପାଇଁ ଭକ୍ତ ଦାସ ସେ ପ୍ରସ୍ତାବ ଦେବେ, ଏଥିପାଇଁ ନବୀନଙ୍କୁ ଭେଟିବାକୁ ସେ ସମୟ ମାଗିଛନ୍ତି ଏବଂ ସମୟ ଦେଲେ ଫେବୃଆରୀ ପ୍ରଥମ ସପ୍ତାହରେ ସେ ଭେଟିବେ ବୋଲି କହୁଛନ୍ତି, ଯାହା ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ବଢ଼ାଉଛି। କାହିଁକିନା ରାଜ୍ୟସଭାର ଭୋଟ ଗଣିତ ଯାହା କହୁଛି ଯେ ବିଜେଡି ପାଖରେ ଯେହେତୁ ଗୋଟିଏ ସଂଖ୍ୟା, ଗୋଟିଏ ସିଟ୍ ପାଇଁ ସଂଖ୍ୟା ରହିଛି ଏବଂ ସେଇ ଗୋଟିଏ ସିଟ୍ ପାଇଁ ସଂଖ୍ୟା ସରିଲେ ଆହୁରି ମଧ୍ୟ 17 ବିଧାୟକ ବଳକା ରହୁଛନ୍ତି ଏବଂ ତା ସହିତ କଂଗ୍ରେସ ପାଖରେ 14 ବିଧାୟକ ରହୁଛନ୍ତି। ତେଣୁ ଆକୁ ମିଶାଇଲେ ଯେଉଁ 31 ହେଉଛି, ଇଏ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ଯଥେଷ୍ଟ। ତେଣୁ ଇଏ ଯେଉଁ ଭକ୍ତ ଦାସ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଇଏ କୋଉଠି ନା କୋଉଠି ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ବଢ଼ାଇଛି। ଏବଂ ଅନ୍ୟପଟେ ଯାହା କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ, ଯାହାଙ୍କ ପ୍ରତିକ୍ରିୟାକୁ ନେଇକି ଆପଣ କହୁଥିଲେ ଯେ ଯୋଗାଣ ମନ୍ତ୍ରୀ ଆଜି ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ନିର୍ବାଚନକୁ ନେଇକି ଯେ ରାଜ୍ୟ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଏବଂ କିଛି କେତେବେଳେ ବି କିଛି ବି ଘଟିପାରେ। ଏବଂ ଚତୁର୍ଥ ସିଟ୍ ଯାହା ପୂର୍ବରୁ ମଧ୍ୟ ଅନେକ ଯେଉଁ ମନ୍ତ୍ରୀଙ୍କ କଥା କୁହନ୍ତୁ, ଶାସକ ଦଳର ବିଧାୟକ କଥା କୁହନ୍ତୁ, ବାରମ୍ବାର ଦମ୍ଭୋକ୍ତି ଦେଖାଉଛନ୍ତି ଯେ ସେ ସିଟ୍ ମଧ୍ୟ ବିଜେପି ଖାତାକୁ ଆସିପାରେ ଏବଂ ଏଥିପାଇଁ କୌଣସି ବି ରଣନୀତି ଶାସକ ଦଳ ଆପଣାଇପାରେ। ଏବଂ ଯୋଗାଣ ମନ୍ତ୍ରୀ ଯେଉଁ ଆଡ଼କୁ ଇଙ୍ଗିତ କରୁଛନ୍ତି, ଆପଣ ତ ଦେଖିବେ ସେ କଥା କହୁଛନ୍ତି ଯେ ଯେଉଁ ନେତାମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ରାଜ୍ୟସଭା ନିର୍ବାଚନକୁ ନେଇକି କ'ଣ ଆଲୋଚନା କରୁଛନ୍ତି, ଗଣମାଧ୍ୟମରେ କ'ଣ ପ୍ରତିକ୍ରିୟା କରୁଛନ୍ତି, ତା ଉପରେ ଆମ ନଜର ଅଛି। ଏବଂ ତା ସହିତ ଯେଉଁ ନେତାମାନେ ମେଳି କରୁଛନ୍ତି, ଅନେକ ନେତା ମେଳି କରୁଛନ୍ତି, ସେ ମେଳି ଉପରେ ବି ଆମର ନଜର ଅଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଗାଣ ମନ୍ତ୍ରୀ ସେ ଆଡ଼କୁ ଇଙ୍ଗିତ କରୁଛନ୍ତି ଯେ ବିଜେଡିର ଯେଉଁ ଅନ୍ତର୍କନ୍ଦଳ ରହିଛି ଏବଂ ଯେଉଁ ମେଳି ରହିଛି, ଅନେକ ନେତା ଯେ ଗୋଟିଏ ପଟେ ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ଏ ଯେଉଁ ମେଳି ଉପରେ କୋଉଠି ନା କୋଉଠି ନଜର ରହିଛି ଏବଂ ବିଜେଡିର ଯେଉଁ ଅନ୍ତର୍କନ୍ଦଳ ରହିଛି ତାର ଫାଇଦା ବିଜେପି ନେଇପାରେ କି, ଶାସକ ଦଳ ନେଇପାରେ କି, ଯେ ଯଦିଓ ଚତୁର୍ଥ ସିଟ୍ ପାଇଁ ବିଜେପି ପାଖରେ ସଂଖ୍ୟା ନାହିଁ, କିନ୍ତୁ ଏମିତି ଏକ ରଣନୀତି ବା ବିଜେଡିର ଯେଉଁ ଅନ୍ତର୍କନ୍ଦଳ ଫାଇଦା ବିଜେପି ନେଇପାରେ। ଯୋଗାଣ ମନ୍ତ୍ରୀଙ୍କ ଇଏ ପ୍ରତିକ୍ରିୟା କୋଉଠି ନା କୋଉଠି ସେ ଆଡ଼କୁ ଇଙ୍ଗିତ କରୁଛି। ଏବଂ ଅନ୍ୟପଟେ ଯଦି ଦେଖିବାର କଥା ହେଉଛି ଯେ ଷ୍ଟାଣ୍ଡ ନବୀନ କ'ଣ ରହୁଛି, ଯଦି ଭକ୍ତ ଦାସ ସମୟ ମାଗିଛନ୍ତି, ନବୀନ ତାଙ୍କୁ ଭେଟିବେ ନା ନାହିଁ, ସମୟ ଦେବେ ନା ନାହିଁ, ସମର୍ଥନ ଦେବେ ନା ନାହିଁ ଏବଂ ଚତୁର୍ଥ ସିଟ୍କୁ ନେଇକି କ'ଣ ରଣନୀତି ବା କ'ଣ ରଣକୌଶଳ ଆପଣାଉଛନ୍ତି, ନବୀନଙ୍କର ଷ୍ଟାଣ୍ଡ କ'ଣ ରହୁଛି, ଇଏ ପରବର୍ତ୍ତୀ ସମୟରେ ଦେଖିବାର କଥା। ଯଦିଓ ଆମେ ପୂର୍ବରୁ ଦେଖି ଆସିଛନ୍ତି ଯେ ମୁଁ ଯେମିତି କହୁଥିଲି, କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ ସେତେବେଳେ ମଧ୍ୟ ଯେତେବେଳେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ସେତେବେଳେ ମଧ୍ୟ କହିଥିଲେ ଆମେ ବିଜେଡିର ସମର୍ଥନ ନେବୁ, ବିଜେଡିର ସହଯୋଗ ଲୋଡ଼ିବୁ। ସେତେବେଳେ ମଧ୍ୟ ବିଜେଡି କଂଗ୍ରେସ ଠାରୁ ଦୂରତା ଅବଲମ୍ବନ କରିଥିଲା। ନବୀନ ମଧ୍ୟ ସେତେବେଳେ କୌଣସି ଷ୍ଟାଣ୍ଡ କ୍ଲିୟର କରିନଥିଲେ କି କଂଗ୍ରେସକୁ ସମର୍ଥନ ଦେଇନଥିଲେ। ତେଣୁ ରାଜ୍ୟସଭା ସିଟ୍ ପାଇଁ ଯେତେବେଳେ ପିସିସି ସଭାପତି କହୁଛନ୍ତି ଯେ ନବୀନଙ୍କୁ ଭେଟିବେ, ସମର୍ଥନ ଲୋଡ଼ିବେ, ସହଯୋଗ ଲୋଡ଼ିବେ।